ୟୁଟ୍ୟୁବରକୁ ଲାଗିଲା ଶକ୍ତ ଧକ୍କା। ୟୁଟ୍ୟୁବରେ ଦେଖେଇ ହେଉଥିଲେ ସୁନା, ଶେଷରେ ବୁଲିଗଲା କଳାକନା। ଘରେ ପଶି ସବୁ ଲୁଟି ନେଲା ଚୋର। ରଖିଥିବା ଲକ୍ଷ ଲକ୍ଷ ଅଳଙ୍କାର ସହ ଗାୟବ ହୋଇଗଲା କ୍ୟାସ୍। ହଁ ଆଜ୍ଞା, ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଆଜିକାଲି ସୋସିଆଲ ମିଡିଆରେ ନିଜର ବିଳାସପୂର୍ଣ୍ଣ ଜୀବନଶୈଳୀ, ମହଙ୍ଗା ସୁନା ଏବଂ ରୂପା ଅଳଙ୍କାର ଏବଂ ମହଙ୍ଗା ଯାନବାହନ ପ୍ରଦର୍ଶନ କରିବା ସାଧାରଣ କଥା ହୋଇଗଲାଣି। କିନ୍ତୁ ମଧ୍ୟପ୍ରଦେଶର ଶିବପୁରୀର ଏକ ମାମଲା ସମସ୍ତଙ୍କର ଏବେ ଆଖି ଖୋଲିଦେବ। ମୋହନି ଗାଁର ଜଣେ ମହିଳାଙ୍କ ପାଇଁ ସୋସିଆଲ ମିଡିଆରେ ସୁନା, ରୂପା ଏବଂ ନଗଦ ଟଙ୍କା ସହିତ ଫଟୋ ପୋଷ୍ଟ କରିବା ଏବେ ମହଙ୍ଗା ପଡ଼ିଯାଇଛି। ଦୁଷ୍ଟ ଚୋରମାନେ ଏହି ଫଟୋଗୁଡ଼ିକୁ ବ୍ୟବହାର କରି ତାଙ୍କ ଘରେ ଗୁପ୍ତଚର ଭାବେ ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଚୋରି କରି ନେଇଛନ୍ତି। ତେବେ ଏଭଳି ଚାଞ୍ଚଲ୍ୟକର ଘଟଣାଟି ପୀଡ଼ିତା ରଚନା ଗୁଜ୍ଜରଙ୍କ ଘରେ ଘଟିଛି। ରଚନା ଗୁଜ୍ଜର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସୁନା ଏବଂ ରୂପା ଅଳଙ୍କାର ସହ ବିପୁଳ ପରିମାଣର ନଗଦ ଆଉ ତାଙ୍କ ବିଳାସପୂର୍ଣ୍ଣ କାରର ଫଟୋ ଏବଂ ଭିଡିଓ ସେୟାର କରିଥିଲେ, ଯାହାକୁ ଦେଖିବା ପରେ ତାଙ୍କ ଘରେ ପଶିବାକୁ ଚୋର ରଚିଥିଲା ପ୍ଲାନ୍। ଘରର ସୁରକ୍ଷା ପାଇଁ କାନ୍ଥରେ ଲଗାଯାଇଥିବା କଣ୍ଟା ତାରକୁ କାଟିବା ପାଇଁ ଚୋରମାନେ କଟରର ସାହାଯ୍ୟ ନେଇଥିଲେ। କାନ୍ଥ ଚଢ଼ିବା ପାଇଁ ସିଡ଼ି ଆଣିଥିଲେ, ଯାହାଫଳରେ ସେମାନେ ସହଜରେ ସୀମା କାନ୍ଥ ପାର ହୋଇ ତାଙ୍କ ଘର ଭିତରକୁ ପ୍ରବେଶ କରିଥିଲେ। ଅପରାଧ କରିବା ପୂର୍ବରୁ ଚୋରମାନଙ୍କ ମଧ୍ୟରୁ ଜଣେ ନିଜର ପରିଚୟ ଲୁଚାଇବା ପାଇଁ ଏକ ଲମ୍ବା ବାଡ଼ି ସାହାଯ୍ୟରେ ସିସିଟିଭି କ୍ୟାମେରା ଉପରକୁ ବୁଲାଇ ଦେଇଥିଲା। ଚୋରମାନେ ଘର ଭିତରେ ଥିବା ଏକ ଆଲମାରିର ତାଲାକୁ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ସୁନା, ରୂପା ଅଳଙ୍କାର ସହ ନଗଦ ଟଙ୍କା ନେଇ ସିଡ଼ି ବ୍ୟବହାର କରି ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ତଥାପି ପଳାଇବା ପୂର୍ବରୁ ସେମାନଙ୍କର କିଛି କାର୍ଯ୍ୟକଳାପ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ରଚନା ଗୁଜ୍ଜର ନିଜର ସୁନା ଅଳଙ୍କାର, ନଗଦ ଟଙ୍କା ଥିବା ରିଲ୍ ତିଆରି କରୁଥିଲେ। କେତେବେଳେ ସୁନା ଅଳଙ୍କାର ନିଜେ ପିନ୍ଧି ପୋଷ୍ଟ କରୁଥିଲେ ତ ଆଉ କେତେବେଳେ ତାଙ୍କ ସ୍ୱାମୀ ସହିତ ତ କେତେବେଳେ ପିଲାମାନଙ୍କ ସହିତ ଏହିସବୁ ଜିନିଷକୁ ଟେବୁଲ ଉପରେ ରଖି ପ୍ରଦର୍ଶନ କରୁଥିଲେ, ଯାହାକୁ ଦେଖି ଚୋରମାନେ ତାଙ୍କ ଘରେ କଳା କନା ବୁଲାଇ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।